अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଇଏ ଏକ ଔଷଧୀୟ କାଢ଼ା, ଆକୁ ନିଅନ୍ତୁ, ଆପଣଙ୍କ ମାଆକୁ ପିଆଇ ଦିଅନ୍ତୁ। ଫୁସଫୁସ ଭିତରେ ଯଦି ପାଣି ଜମିଥିବ ତାହେଲେ ଶୀଘ୍ର ବାହାରି ଆସିବ। ତାପରେ ହୁଏତ ଆପଣଙ୍କ ମାଆଙ୍କ ଚେତା ଫେରି ଆସିବ।
ମା ଜାନକୀ ମା, ତମକୁ ହୋସକୁ ଆସିବାକୁ ପଡ଼ିବ। ତମ ଅମ୍ବର, ନୀଲ, ଧ୍ରୁବ, ସ୍ୱରାଙ୍କ ପାଇଁ ତମକୁ ହୋସକୁ ଆସିବାକୁ ପଡ଼ିବ। ଯେମିତି ଶ୍ରୀରାମ 14 ବର୍ଷର ବନବାସ ପରେ ଆଜି ଦିନରେ ତାଙ୍କ ଘରକୁ ଫେରିଥିଲେ, ଠିକ ସେମିତି ତମକୁ ବି ଆଜି ତମ ଘରକୁ ଫେରିବାକୁ ପଡ଼ିବ। ଆଜି ତମ ବନବାସର ଶେଷ ଦିନ ମା। ମୁଁ ଜାଣିଛି ତମେ ପାଣି ଭିତରେ ବହୁତ ଷ୍ଟ୍ରଗଲ କରିଥିଲ। ମୁଁ ଆସିବା ପର୍ଯ୍ୟନ୍ତ ତମେ ଜୀବନ ସହିତ ଲଢ଼ିଥିଲ, ହେଲେ ହାର ମାନି ନଥିଲ। ଜାନକୀ ମା, ଆପଣ ସାହସ ହରାନ୍ତୁନି। ଆପଣଙ୍କୁ ରକ୍ଷା କରିବା ପାଇଁ ମୁଁ ଆସି ସାରିଛି। ଏମାନେ ଯିବା ପରେ ଯେମିତି ହେଲେ ବି ମୁଁ ଆପଣଙ୍କୁ ପାଣିରୁ ବାହାର କରି ଆଣିବି। ହେ ଭଗବାନ, ମୋ ଜାନକୀ ମା ତମକୁ ଲାଗିଲେ, ତାଙ୍କୁ ତମେ ସେ ପର୍ଯ୍ୟନ୍ତ ରକ୍ଷା କର ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଣିରୁ ବାହାର କରି ନ ଆଣିଛି। ଜାନକୀ ମା, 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 ଜାନକୀ ମା। ଜାନକୀ ମା, ଜାନକୀ ମା, ଜାନକୀ ମା, ଜାନକୀ ମା, ଆଖି ଖୋଲ। ଜାନକୀ ମା, ଆଖି ଖୋଲ। ଜାନକୀ ମା, ଆଖି ଖୋଲ। ଜାନକୀ ମା, ଜାନକୀ ମା, ଆଖି ଖୋଲ। ଜାନକୀ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।